ନିରନ୍ତର ବିକାଶ ଲକ୍ଷ୍ୟରେ ରାଜ୍ୟସରକାର। ଏହି କ୍ରମରେ ଆଉ ପାଦେ ଆଗେଇ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଯୋଜନା ସଂଯୋଜନା ବିଭାଗ ଅଧୀନରେ କାମ କରୁଥିବା ସ୍ୱତନ୍ତ୍ର ଏଜେନ୍ସି ଦାରିଦ୍ର୍ୟ ଏବଂ ମାନବ ବିକାଶ ନିରୀକ୍ଷଣ ସଂସ୍ଥା PHDMA ପ୍ରସ୍ତୁତ କରିବ ରିପୋର୍ଟ। 2023 ଅକ୍ଟୋବର 2 ସୁଦ୍ଧା 6794 ପଞ୍ଚାୟତରେ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ। ରିପୋର୍ଟ ଆଧାରରେ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ଯୋଜନା କରିବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ନିର୍ବାଚନ ପୂର୍ବରୁ ସରକାର ଗରିବଙ୍କୁ ମନେ ପକାନ୍ତି। କଂଗ୍ରେସର ମତ, ସରକାରୀ ତଥ୍ୟଠାରୁ ରାଜ୍ୟରେ ଅଧିକ ଗରିବ ଅଛନ୍ତି। ସେପଟେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ଗରିବ ଲୋକଙ୍କୁ ଚିହ୍ନଟ କରି ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଦରକାର।
ରାଜ୍ୟରେ ଗରିବୀ କମିବ, ଏଥିପାଇଁ ପ୍ରସ୍ତୁତ ହେଉଛି ଖସଡ଼ା। 29%ରୁ 10%କୁ ଗରିବୀ ହ୍ରାସ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଯୋଜନା। ଯୋଜନା ଓ ସଂଯୋଜନା ବିଭାଗ ଅଧୀନରେ କାମ କରୁଥିବା ଏଜେନ୍ସି ମାନବ ବିକାଶ ନିରୀକ୍ଷଣ ସଂସ୍ଥା ଆରମ୍ଭ କରିଛି ସର୍ଭେ। ପ୍ରତି ପଞ୍ଚାୟତରେ ଏହି ସଂସ୍ଥା ଅନୁଧ୍ୟାନ କରିବ। ପ୍ରଥମ ପର୍ଯ୍ୟାୟରେ 2023 ମାର୍ଚ୍ଚ 5 ସୁଦ୍ଧା ରାଜ୍ୟର 4056 ଗ୍ରାମ ପଞ୍ଚାୟତର ସର୍ଭେ ହେବ। ପରେ ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସମସ୍ତ 6794 ପଞ୍ଚାୟତରେ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିବ PHDMA। ଲୋକଙ୍କ ମତକୁ ନେଇ ପ୍ରସ୍ତୁତ ହେବ ରିପୋର୍ଟ। ହିତାଧିକାରୀମାନଙ୍କ ପାଖରେ ଯୋଜନା ପହଞ୍ଚିଛି କି ନାହିଁ, ଗରିବଙ୍କ କେତେ ହିତରେ ଲାଗୁଛି ଗରିବ କଲ୍ୟାଣ ଯୋଜନା, ତାହା ପରଖିବେ, ଲୋକଙ୍କ ଠାରୁ ବୁଝିବେ ସମସ୍ୟା କେଉଁଠି ଅଛି ଆଉ କ'ଣ ଆବଶ୍ୟକତା ରହିଛି। ଏହିସବୁ ସମସ୍ୟାକୁ ନେଇ ସରକାର ପହଞ୍ଚିବେ ହିତାଧିକାରୀଙ୍କ ପାଖରେ। ସେମାନଙ୍କ ସମସ୍ୟା ବୁଝିବା ସହ ସମାଧାନ ପାଇଁ ହିତାଧିକାରୀଙ୍କ ଠାରୁ ମତ ଲୋଡ଼ିବେ। ଲୋକଙ୍କ ମତକୁ ନେଇ ପ୍ରସ୍ତୁତ ହେବ ରିପୋର୍ଟ। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିବା ସହ 22 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଓଡ଼ିଶାରୁ ଗରିବୀକୁ କମାଇବା ପାଇଁ ଏବଂ 10% ଭିତରେ ରଖିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ବିଭାଗ ଦ୍ୱାରା ଯାହା ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍, ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2023 ସୁଦ୍ଧା 4056 ପଞ୍ଚାୟତରେ ଆମର ବିଭିନ୍ନ NGO ମାନଙ୍କୁ और PHDMA ମାନଙ୍କୁ ପଠାଇକରି ଗୋଟେ ସର୍ଭେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଯେଉଁଟା ବି ସର୍ଭେ କରୁଛି, ସେଟା ଲୋକ ଦେଖାଣିଆ, ସେଟାରେ କିଛି ମୂଲ୍ୟହୀନ। ଆଉ ଏବେ ଇଲେକ୍ସନ୍ ଆସିଛି, ସେମାନେ ଦେଖୁ ବର୍ତ୍ତମାନ ତାଙ୍କର ନିଦ ଭାଙ୍ଗିଛି।
22 ବର୍ଷରେ କ'ଣ କରୁଥିଲ? ମୁଁ ଅନୁରୋଧ କରୁଛି, ଯଦି କରୁଛନ୍ତି ଭଲ କରୁଛନ୍ତି। ଟୋଟାଲ ଓଡ଼ିଶାରେ କେତେ ଗରିବ ଅଛନ୍ତି, ଏଇମାନଙ୍କ ଲିଷ୍ଟ ଆଗ କାଢ଼, ତାହେଲେ ଏମାନଙ୍କୁ ସୁଧାରିବା ପାଇଁ ଯୋଜନା କରିବା ଭଲ ହବ।
ନୀତି ଆୟୋଗ ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ଗଣନା ସମୟରେ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏବଂ ରୋଜଗାରକୁ ଆଧାର ହିସାବରେ ନିଆଯାଇଥାଏ। ନବରଙ୍ଗପୁରରେ 59%, ମାଲକାନଗିରିରେ 58%, କୋରାପୁଟରେ 51%, ରାୟଗଡ଼ାରେ 48%, କଳାହାଣ୍ଡିରେ 47, ମୟୂରଭଞ୍ଜରେ 44% ଗରିବୀ ହାର ରହିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗରିବୀ ହାର 20% ଭିତରେ ରହିଛି। ତେବେ ଅର୍ଥନୀତି ସମୀକ୍ଷକଙ୍କ ମତରେ ଗରିବ ହ୍ରାସ ପାଇଁ ସରକାରଙ୍କର କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ। ସରକାରଙ୍କୁ ଏଥିପାଇଁ ହୋମୱାର୍କ କରିବାକୁ ପଡ଼ିବ। ଗରିବୀ ଜିଲ୍ଲାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା ହେବା ଦରକାର।
ଯେଉଁ ଗରିବ ଲୋକମାନେ ଯେଉଁମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ସେଇ ଅଞ୍ଚଳକୁ ଆଇଡେଣ୍ଟିଫାଏ କରି, ସେଇ ଅଞ୍ଚଳକୁ ଚିହ୍ନଟ କରି ଏବଂ ସେଇ ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରିକିରି ଯଦି ଯୋଜନା କରାଯିବ, 2 ବର୍ଷ ଭିତରେ ହେଇଯିବ, ମାନେ ଆଚିଭ୍ କରିଯିବେ ସରକାର। କାହିଁକିନା ସରକାରଙ୍କ ପାଇଁ ସମ୍ବଳ ଅଛି। ସରକାର ଟିକେ ହୋମୱାର୍କ କରିବାକୁ ପଡ଼ିବ। ଯଦି ହୋମୱାର୍କ କରିକିରି ଯଦି ଯୋଜନା କଲେ, ତାହେଲେ ନିଶ୍ଚିତ ରୂପେ ଦାରିଦ୍ର୍ୟ ଦୂରୀକରଣ ହେଇଯିବ।
ରାଜ୍ୟରେ ଗରିବ ହ୍ରାସ ପାଇଁ ଗତବର୍ଷ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଏପରିକି ବାସ୍ତବତା ପରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ସେହି ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଯାଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।